ସମ୍ବଲପୁରର ଚାରପାଲି ଗାଁ ଏବେ ପୁଣି ଚର୍ଚ୍ଚାରେ, କାହିଁକିନା ବୁଣାକାରମାନେ ରହୁଥିବା ଏହି ଗାଁ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ଏହି ଗାଁରେ ରହୁଥିବା 49ରୁ ଅଧିକ ବୁଣାକାରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରିଛି ଏହି ସୋଲାର ସିଷ୍ଟମ କାରଣରୁ। ଏଥିସହ ଦେଶର ପ୍ରଥମ ସୋଲାର ସିଷ୍ଟମ ଗାଁ ଭାବରେ ପରିଗଣିତ ହୋଇଛି ଚାରପାଲି ଗାଁ।
ଏ ହେଉଛି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ମାନେଶ୍ୱର ବ୍ଲକର ଚାରପାଲି ଗାଁ। ଏହି ଗାଁ ଆପଣଙ୍କୁ ଏକ ସାଧାରଣ ଗାଁ ପରି ହୁଏତ ଲାଗିପାରେ, ମାତ୍ର ଏହି ଗାଁର ବିଶେଷତ୍ୱ ଯେ ଏହା ସୋଲାର ସିଷ୍ଟମରେ ପରିଚାଳିତ ଦେଶର ପ୍ରଥମ ଗାଁ। ଏହି ଗାଁକୁ ନେଇ ଏବେ ସବୁଆଡ଼େ ବେଶ୍ ଚର୍ଚ୍ଚା, କାରଣ ଦେଶର ପ୍ରଥମ ସୌରଶକ୍ତି ଦ୍ୱାରା ପରିଚାଳିତ ଗାଁ ଭାବରେ ଏହା ଖ୍ୟାତି ଲାଭ କରିଛି। ଗାଁର ସମସ୍ତ ଘରେ ଲାଗିଛି ସୋଲାର ପ୍ୟାନେଲ ସିଷ୍ଟମ, ଆଉ ଏହା ସାହାଯ୍ୟରେ ପ୍ରତ୍ୟେକ ଘରେ ଜଳୁଛି ଇଲେକ୍ଟ୍ରିକ୍ ବଲ୍ବ ଆଉ ଚାଲୁଛି ଇଲେକ୍ଟ୍ରିକ୍ ପଙ୍ଖା। ଅନ୍ୟପଟରେ ବୁଣାକାର ଗାଁ ଭାବରେ ମଧ୍ୟ ଏହାର ପରିଚୟ ରହିଛି। ପୂର୍ବରୁ ବୁଣାକାରମାନେ ଶାଢ଼ୀ ବୁଣିବା ପାଇଁ ବିଦ୍ୟୁତ୍ ଚାଲିଗଲେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବୁଣାକାରମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇଛି ସୋଲାର ସିଷ୍ଟମ।
ଆଗ ଇଲେକ୍ଟ୍ରିକ୍ ପଲେଇଗଲେ ବୁଣା ବନ୍ଦ ହେଇଯାଉଥିଲା ଆଉ ଝାଲ ଝୁଲା ବାହାରୁଥିଲା। ବେଲେ ବିଧାୟକ ଯେତେବେଲେ ଆମକୁ ସୋଲାରଟା ଦେଇଛନ୍ ବେଲେ ସେଥିର୍ଲାଗି ଲାଇଟ୍ ଯୁଡ଼େ ଜଲୁଛେ, ଫ୍ୟାନ୍ଟେ ଜଲୁଛେ। ବେଲେ ଆମର୍ କମାନି ଯେତ୍କି ହଉଥିଲା କମାନି ଇହାନି ବଢ଼ିଛେ ବର୍ତ୍ତମାନ, ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଆମକୁ କମ୍ ଦେବାର୍ ପଡ଼ୁଛେ। ଆର୍ ଆଗର୍ ଅପେକ୍ଷା ଇହାନି ସବୁ ଭଲ୍ ଅଛି।
ଆଉ ଲାଇନ୍ ନାଇଁ ଥିଲେ ଅସୁବିଧା ହୁଏ ପଢ଼ା ଲେଖା ଲାଗି ବି। ଇହାନି ଲାଇନ୍ ହେଲେ ବି ପଢ଼ି ଲେଖି ହଉଛେ। ବୁନା ଆଡ଼ୁ ବି ଅସୁବିଧା ହଉଥିଲା, ଲାଇନ୍ ନାଇଁ ଥିଲେ ବୁନି ନାଇଁ ହଉଥାଇ। ଇହାନି ବୁନି ବି ହଉଛେ, ବାକି କାମ ମାନେ ବି କରି ହଉଛେ। ଲାଇନ୍ ପଲେଇ ଯାଏ ବହୁତ ଦିନ ତକ୍ ନା ଆସିଲେ ନାଇଁ ପଢ଼ି ଲେଖି ହଉଥାଏ। ଇହାନି ଲାଇନ୍ ପଲେଇ ଗଲେ ବି ସୋଲାର୍ ଲାଇଟ୍ରେ ପଢ଼ି ହଉଛେ।
ବୁଣାକାରମାନଙ୍କ ଭାଗ୍ୟ ସହିତ ଗାଁକୁ ଆଲୋକିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ସେଲକୋ ଫାଉଣ୍ଡେସନ। ସ୍ଥାନୀୟ ବିଧାୟକଙ୍କ ଅନୁରୋଧ କ୍ରମେ ସେଲକୋ ଫାଉଣ୍ଡେସନ ଏହି ଗ୍ରାମରେ ବୁଣାକାରମାନଙ୍କ ସୁବିଧା ପାଇଁ ଏହି ସୋଲାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। ପ୍ରକଳ୍ପ ଆଧାରରେ ଚାରପାଲି ଗ୍ରାମରେ ଥିବା ସବୁ ବୁଣାକାରମାନଙ୍କ ଘରକୁ ସୋଲାର ସିଷ୍ଟମରେ ଯୋଡ଼ାଯାଇଛି। ଏହି ସୋଲାର ସିଷ୍ଟମ ଉଦ୍ଘାଟନ ହେବା ପରେ ଚାରପାଲି ସମଗ୍ର ଦେଶରେ ପ୍ରଥମ ବୁଣାକାର ରହୁଥିବା ସୋଲାର ସିଷ୍ଟମ ପରିଚାଳିତ ଗ୍ରାମ ଭାବରେ ପରିଗଣିତ ହୋଇପାରିଛି।
ବଢ଼ିଆ, ବହୁତ ଖୁସି ଲାଗୁଛି। ଆଗରୁ ଲାଇନ୍ ନାଇଁ ଥିଲା ବେଲେ ବହୁତ ଅସୁବିଧା ହେଉଥିଲୁ। ଏ ସୋଲାର ଲାଇଟ୍ ପାଇଲା ବେଲୁ ଭଲ୍ ଜଲୁଛେ, ଆଉ ଫ୍ୟାନ୍ ଗଲେ ଚଲଉଛୁଁ ଗଲେ ବଲ୍ ଗଲେ ଯୁଡ଼ି ଜଲୁଛେ, ମୋବାଇଲ୍ ଚାର୍ଜ ବସେଇ ହଉଛେ, ଭଲ୍ ଉଜାଲା ହଉଛେ, ସବୁ ସାରା ଭଲ୍ ହଉଛି। ଆଗରୁ କାଁ କର୍ମୁ ଆଜ୍ଞା, ଲାଇନ୍ ଗଲେ ବସିଥାଉଁ, ଆଉ କାଁ କର୍ମୁ? କାମ ଗଲେ ନାଇଁ ହୁଏ, ଲୁଗା ବୁନା ଗଲେ ନାଇଁ ହୁଏ, ବଇଥାଉଁ ଲାଇନ୍ ଗଲେ। ଦିନ ଦିନ ଲାଇନ୍ ନାଇଁ ଆସେ ବର୍ଷା ମାସେ ଗଲେ, ଇହାଦେ କିଛି ଅସୁବିଧା ନାଇଁ ହେବାର୍ କେ।
ଏବଂ ଏଛେନ୍ ଆମେ ଦୁଇ ପାଦ ଆଗକେ ଯାଇକି ଏଇଟା ପ୍ରଥମ ଗାଁ ହେଲା ଯେନ୍ଟାକି ଆମେ ସେଲକୋ ଫାଉଣ୍ଡେସନର ସହଯୋଗରେ ଆମେ ସବୁ ଘରକେ ଏଛେନକା ଆମେ ସୋଲାରର ବ୍ୟବସ୍ଥା କରିଛୁ, ଯେନେ ଗୋଟେ ଫ୍ୟାନ୍ ଏବଂ ଦୁଇଟା ଲାଇଟ୍ ସୋଲାରରେ ଚାଲୁଛେ। ବୁଣାକାର ଭାଇମାନେ ଭଉଣୀମାନେ ସୋଲାରରେ ତାଙ୍କର କାମ କରିପାରିବେ ଏବଂ ଲାଇନ୍ କେତେବେଳେ ଗଲେ ବି ତାଙ୍କର କାମ ବନ୍ଦ ନାଇଁ ହୁଏ। ଆଉ ତାଙ୍କର ଯେନ୍ ଇଲେକ୍ଟ୍ରିକ୍ ବିଲ୍ଟା ଆସୁଥିଲା ହେଟା ନାଇଁ ଆସିଲା ବାକି ହେଇଯିବା।
ସୋଲାର ସିଷ୍ଟମର ଗାଁ ଭାବରେ ଚାରପାଲି ପରିଗଣିତ ହେବା ପରେ ବୁଣାକାରମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ।